ଏଥର ଦଶହରା ମାର୍କେଟ ହେବ ପୁରାପୁରି ଗରମ। ଏହି ଦଶହରାରେ ଆସୁଛନ୍ତି ଓଲିଉଡର ବଡ଼ ବଡ଼ ସୁପରଷ୍ଟାର୍ସ। ତାହେଲେ ବାଜି ମାରିବ କିଏ? ଏହି ନ୍ୟୁଜ୍କୁ ନେଇ ଆସିଲା ପୁଣି ଥରେ ବଡ଼ ଅପଡେଟ୍। ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏବେ ଓଡ଼ିଆ ସିନେମା ପୁଣି ଥରେ ଉପରକୁ ଉଠିଲାଣି। ଗୋଟିଏ ପରେ ଗୋଟିଏ ଦମଦାର କାହାଣୀ ଓ କଣ୍ଟେଣ୍ଟକୁ ନେଇ ସିନେମା ତିଆରି ହେବାରେ ଲାଗିଛି। ପ୍ରତିବର୍ଷ ଦଶହରାରେ ବଡ଼ ବଡ଼ ଷ୍ଟାରମାନଙ୍କ ସିନେମା ରିଲିଜ୍ ହେଇ ହିଟ୍ ବି ହେଉଛି। ଅନୁଭବ, ବାବୁଶାନ, ଅର୍ଦ୍ଧେନ୍ଦୁଙ୍କର ସିନେମା ଦଶହରାରେ ରିଲିଜ୍ ହେବାକୁ ଯାଉଛି, ଯେଉଁଥିପାଇଁ କି ସିନେମାର ଡାଇରେକ୍ଟର ଏବଂ ଟିମ୍ ସୁଟିଂ କାମ ଷ୍ଟାର୍ଟ କରି ପ୍ରାୟ କାମ କମ୍ପ୍ଲିଟ୍ କରିସାରିଛନ୍ତି। ସମୟ ନାହିଁ, ତେଣୁକରି ଏବେ ଅଣ୍ଟା ଭିଡ଼ି ସୁଟିଂ କାମରେ ବ୍ୟସ୍ତ ହେଉଛନ୍ତି ଷ୍ଟାରମାନେ ଏବଂ ସିନେମା ଟିମ୍। ସୁପରଷ୍ଟାର ଅନୁଭବଙ୍କ ଫିଲ୍ମ ଚାରିଧାମ ଦଶହରାରେ ରିଲିଜ୍ କରିବେ ବୋଲି ପ୍ରଡକ୍ସନ ହାଉସ୍ ତରଫରୁ କନଫର୍ମେସନ ହେଇସାରିଛି। ଯେହେତୁ ଦଶହରା ପାଇଁ ଆନାଉନ୍ସମେଣ୍ଟ ହେଇସାରିଛି, ତ ସିନେମାର ଟିମ୍ ଜୋରଦାରରେ ସୁଟିଂରେ ବ୍ୟସ୍ତ ଅଛନ୍ତି। ଅନୁଭବଙ୍କ ଅପୋଜିଟ୍ରେ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି ଅନୁରାଧା ପାଣିଗ୍ରାହୀ। ଆକ୍ସନ ସହ ଆଧ୍ୟାତ୍ମିକତାର ସିକ୍ୱେନ୍ସ ରହିଛି ଫିଲ୍ମରେ। ରାବଣ ଫିଲ୍ମ ମଧ୍ୟ ରିଲିଜ୍ ହେବାର ଥିଲା ଏହି ଦଶହରାରେ। ହେଲେ ଡାଇରେକ୍ଟର ଅନୁପମ ପଟ୍ଟନାୟକ ଏବଂ ଅନୁଭବଙ୍କ ଭିତରେ କଣ୍ଟ୍ରୋଭର୍ସି ଚାଲିଥିବାରୁ ତାର ରିଲିଜ୍ ବିଷୟରେ କୌଣସି କନଫର୍ମ ଆସିନାହିଁ। ସେହିପରି ବାବୁଶାନଙ୍କ ତେଲୁଗୁ ସିନେମା ଅନ୍ତର୍ଯାମୀକୁ ଦଶହରାରେ ରିଲିଜ୍ କରିବେ ବୋଲି ନିର୍ଦ୍ଦେଶକ ଶିବା ସତ୍ୟମ କନଫର୍ମ କରିସାରିଛନ୍ତି। ବାବୁଶାନଙ୍କ ସହ ବେଦିକା ସୋନି ପ୍ରଥମ ଥର ସ୍କ୍ରିନ୍ ସେୟାର କରିଛନ୍ତି ଏହି ଫିଲ୍ମ ମାଧ୍ୟମରେ। ପ୍ରାୟ 3ରୁ 4 ବର୍ଷ ହେବ ସିନେମାର କାମ ପେଣ୍ଡିଂ ଥିଲା ଏବଂ ରିଲିଜ୍ ହେଇ ପାରୁନଥିଲା। ହେଲେ ଫାଇନାଲି ବୋଉ ବୁଟୁ ଭୂତର ସଫଳତାକୁ ଦେଖି ମେକର୍ସ ଦଶହରାରେ ମୁଭି ରିଲିଜ୍ କରିବେ ବୋଲି କନଫର୍ମ କରିସାରିଛନ୍ତି। ଓଡ଼ିଆ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ଏବଂ ହିନ୍ଦୀ ଭାଷାରେ ମୁଭି ହେବ ରିଲିଜ୍। ପୁଣି ବାବୁଶାନଙ୍କୁ ଏଥିରେ ଗୋଟିଏ ଦମଦାର ଆକ୍ସନର ସିକ୍ୱେନ୍ସରେ ଦେଖିବାକୁ ପାଇବେ। ଠିକ୍ ସେହିପରି ଅର୍ଦ୍ଧେନ୍ଦୁଙ୍କର ଆକ୍ସନ ଥ୍ରିଲର ଫିଲ୍ମ ଚ୍ୟାଲେଞ୍ଜ ମଧ୍ୟ ରିଲିଜ୍ ହେବାକୁ ଯାଉଛି ଏହି ଦଶହରାରେ, ଯେଉଁଥିରେ କି ଅର୍ଦ୍ଧେନ୍ଦୁଙ୍କ ସହ ପ୍ରଥମ ଥର ପାଇଁ ଏଲିନାଙ୍କୁ ଦେଖିବାକୁ ପାଇବେ। ପ୍ରତିବର୍ଷ ଅର୍ଦ୍ଧେନ୍ଦୁଙ୍କ ଦଶହରାରେ ମୁଭି ରିଲିଜ୍ ହୁଏ, ଠିକ୍ ସେମିତି ଏହି ବର୍ଷ ମଧ୍ୟ ରିଲିଜ୍ ହେବ ଚ୍ୟାଲେଞ୍ଜ, ଯେଉଁଥିରେ କି ଏଥର ଜଣେ ବଲିଉଡ ଅଭିନେତା ପୁନିତ ଇସରାରଙ୍କୁ ଭିଲିୟନ ଭାବରେ ଦେଖିବାକୁ ପାଇବେ। ଏହା ମଧ୍ୟ ହେଉଛି ଗୋଟିଏ ବିଗ୍ ବଜେଟର ଫିଲ୍ମ। ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ଫିଲ୍ମର ସୁଟିଂ ହେଇଛି। ଏହି ତିନୋଟି ସିନେମା ଦଶହରାରେ ରିଲିଜ୍ ହେବ ବୋଲି କନଫର୍ମ ହେଇସାରିଛି। ଏହା ବ୍ୟତୀତ ଆନାସ୍ମିସ୍ ପ୍ରଡକ୍ସନ ତରଫରୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇ ସିନେମା ଆସିବାକୁ ଯାଉଛି, ଯାହାର ଆନାଉନ୍ସମେଣ୍ଟ ରିସେଣ୍ଟଲି ହେଇସାରିଛି, କିନ୍ତୁ ଟାଇଟେଲ ଡିକ୍ଲାରେସନ ହେଇନାହିଁ। କଟକ ସିନେମାର ପାର୍ଟ 2 ରହିବ ଏହାର ଟାଇଟେଲ, ଯାହାର ଷ୍ଟୋରି ସହ ପ୍ରଯୋଜନା ଦାୟିତ୍ୱକୁ ତୁଲାଉଛନ୍ତି ପ୍ରୀତମ ସାହୁ। ତାହେଲେ ଆପଣମାନେ କେଉଁ ଷ୍ଟାର ମାନଙ୍କର ଫ୍ୟାନ୍, କମେଣ୍ଟ କରନ୍ତୁ ଏବଂ କେଉଁ ସିନେମାକୁ ଦେଖିବା ପାଇଁ ଅଧିକ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।